କିନ୍ତୁ ଏତେ ଶୀଘ୍ର ସେ ଚାଲିଯିବେ, ସେଇଟା ଆମମାନଙ୍କ ଚିନ୍ତାର ବାହାରେ ଥିଲା। ମୁଁ ସକାଳୁ ଯେତେବେଳେ ଶୁଣିଲି, ମୁଁ ସ୍ତବ୍ଧ ହୋଇଗଲି। ମୁଁ ଅନ୍ୟ ପ୍ରୋଗ୍ରାମରେ ଥିଲି ଏବଂ ତାଙ୍କ ପ୍ରତି ଶେଷ ସମ୍ମାନ ଜଣାଇବା ପାଇଁ ମୁଁ ବିଧାନସଭା ବି ଯାଉଛି। ସେ ଜନଜୀବନରେ ବିଭିନ୍ନ କାର୍ଯ୍ୟରେ ତାଙ୍କର ଅନ୍ୟ ଦଳ ଥିଲେ ବି ମୋ ସାଙ୍ଗରେ ସୌହାର୍ଦ୍ଦ୍ୟ ଥିଲା। ନିକଟରେ ଦିଲ୍ଲୀ ଗଲାବେଳେ ଏବଂ ଆମେ ଆଲୋଚନା କରିଥିଲୁ ଯେ ଗୋଟେ ବିଧାୟକମାନଙ୍କର ଗୋଟେ କବି ସମ୍ମିଳନୀ କରିବା ପାଇଁ। ମୋତେ ସେ କହିଥିଲେ ଯେ ଭାଇନା, ଆପଣ ତା ଦାୟିତ୍ୱ କୋଅର୍ଡ଼ିନେଟ୍ ଟିକେ କରନ୍ତୁ, ଦଶହରା ଆଗରୁ କି ପରେ କରିବା ପାଇଁ। ଆମେ ପ୍ରେସିଡେଣ୍ଟକୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଯାଇଥିଲୁ, ଯେଉଁ ଅଲ୍ ପାର୍ଟି ଡେଲିଗେସନ୍, ସେ ମୁଁ ଯାଇଥିଲୁ ବାଚସ୍ପତିଙ୍କ ସାଙ୍ଗରେ। ସେ ପ୍ରେସିଡେଣ୍ଟକୁ ଭେଟିକି ଆସିଲା ପରେ ଟିକେ ଅସୁସ୍ଥତା ଅନୁଭବ କରୁଥିଲେ। ମୁଁ ତାଙ୍କ ରୁମ୍କୁ ଯାଇଥିଲି ଦେଖିବା ପାଇଁ, ଓଡ଼ିଶା ନିବାସ। ମୁଁ ଓଡ଼ିଶା ଭବନରେ ରହୁଥିଲି ଏବଂ ମୁଁ ଶୁଣିଲି ଯେତେବେଳେ ଯାଇଥିଲି, ସେ କହିଲେ, ନାଇଁ ଭାଇନା, କିଛି ନୁହେଁ, ଟିକେ ରେଷ୍ଟ ନେଲେ ହେଇଯିବ। ଝରକା ପାଖକୁ ଆଉଜିକି ସେ ରେଷ୍ଟ ନେଉଥିଲେ। କିନ୍ତୁ ଏତେ ଶୀଘ୍ର ସେ ଚାଲିଯିବେ, ସେଇଟା ଆମମାନଙ୍କ ଚିନ୍ତାର ବାହାରେ ଥିଲା। ତେଣୁ ଜଣେ ଜନଜୀବନରେ ଥାଇ ବି ଜଣେ ସୃଜନଶୀଳତା ତାଙ୍କ ଭିତରେ ଥିଲା। ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ, ଥଟ୍ଟା ମଜା ପରିହାସରେ ବିଧାନସଭାରେ କବିତା ଯିଏ ଆବୃତ୍ତି କରିଥାନ୍ତି ବିଭିନ୍ନ ସମସ୍ୟା ନେଇକରି, ସେ ନାହାନ୍ତି। କେବଳ ସେ ଭଦ୍ରକ ଜନସାଧାରଣଙ୍କ ପ୍ରିୟ ନେତା ତାଙ୍କ ନିର୍ବାଚନ ମଣ୍ଡଳୀ ନଥିଲେ, ସମସ୍ତ ସାଙ୍ଗରେ ତାଙ୍କ ସୌହାର୍ଦ୍ଦ୍ୟ ଥିଲା। ମୁଁ ତାଙ୍କର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରୁଛି। ତାଙ୍କ ପୁତ୍ର, ତାଙ୍କ ପରିବାର ବର୍ଗ, ଭଗବାନ ଏ ଦାରୁଣ ଦୁଃଖ ସହିବାକୁ ସାମର୍ଥ୍ୟ ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।